ଲଗାଣ ବର୍ଷାରେ ବେହାଲ ବାଲେଶ୍ୱର ଜିଲ୍ଲାର ସୋର ପୌରପାଳିକା। ତୁହାକୁ ତୁହା ବର୍ଷା ଫଳରେ ଚାରିଆଡ଼େ ଜଳବନ୍ଦୀ ସମସ୍ୟା। 20 ପରିବାର ଏବେ ଜଳବନ୍ଦୀରେ। ଉତ୍ତରେଶ୍ୱର ଜେନାସାହି ଅଞ୍ଚଳର ଲୋକଙ୍କ ଘରେ ପାଣି ପଶିଥିବା ବେଳେ ଅନେକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି ଗ୍ରାମବାସୀ। 5 ଦିନ ଧରି ଘରେ ପାଣି ପଶିବା ଫଳରେ ବିଷଧର ସାପଙ୍କର ଭୟ ଲାଗିଛି। ରାସ୍ତାରେ ଆଣ୍ଠୁଏ ପାଣିରେ ଲୋକମାନେ ଯିବା ଆସିବା କରିବା ସହ ବିଭିନ୍ନ ରୋଗରେ ମଧ୍ୟ ଆକ୍ରାନ୍ତ ହେଉଛନ୍ତି। ଦୀପ ତଳ ଅନ୍ଧାର ଭଳି ପୌରପାଳିକା କାର୍ଯ୍ୟାଳୟର ପଛ ଗାଁ ଘୋଡ଼ାସାହି, କମାଣପୁର ମଧ୍ୟ ଜଳମଗ୍ନ। ରାସ୍ତାରେ ଲହଡ଼ି ଖେଳୁଛି। ନାଳ ପାଣି ଉପର ମୁଣ୍ଡରୁ ଆସି ଏନ୍ଏସି ବାପୁ ନୋଡାଲ ସ୍କୁଲ ପଛପାଖ ନାଳରେ ଛଡ଼ାଯାଉଛି। ସେଠାରୁ ପାଣି ନିଷ୍କାସନର କୌଣସି ବ୍ୟବସ୍ଥା କରାଯାଇନଥିବା ବେଳେ ଦୁଇଟି ଗ୍ରାମର ଲୋକେ ଯାତାୟାତରେ ହୀନସ୍ତା ହେଉଛନ୍ତି। ଶେଷରେ ଘରେ ପଶୁଛି ନାଳ ପାଣି, ଯାହାଫଳରେ ବର୍ଷା ଜଳ ଜମି କୃତ୍ରିମ ବନ୍ୟା ସୃଷ୍ଟି ହେଉଛି। ଏହାକୁ ନେଇ ଅଞ୍ଚଳବାସୀ ଯଥାଶୀଘ୍ର ପାଣି ନିଷ୍କାସନ କରିବା ପାଇଁ ଦାବି କରିଛନ୍ତି।
ଏଠି ଜଳ ସମସ୍ୟା ଆଗରୁ ନଥିଲା, ପ୍ରାୟ ବିଲ୍ଡିଂ କମ୍ ଥିଲା। ଏଇ 5 ବର୍ଷ ଭିତରେ ଆମର ଯେଉଁ ରାସ୍ତା ତଳପଟେ ଯେଉଁ ହେଲା, ଡ୍ରେନ୍ ହେଲା, ତଳପଟେ ଯେଉଁ ରାସ୍ତା ହେଲା, ସେ ଡ୍ରେନ୍ ହେଇନି ଏବଂ ଖାଲି ରାସ୍ତା ହେଇଛି। ତତ୍କାଳୀନ ଯେଉଁ ଥିଲେ ଆମର ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ଯାଇ, ଏମାନେ ସେ ବିଷୟରେ କିଛି ଧ୍ୟାନ ନ ଦେଇ କେବଳ ରାସ୍ତା ତିଆରି କରିଦେଲେ। ବର୍ତ୍ତମାନ ହାଇଟ୍ ରାସ୍ତା, ପୂର୍ବରୁ ଥିବା ରାସ୍ତା ଠାରୁ ହାଇଟ୍ ରାସ୍ତା କରିଛନ୍ତି ଏବଂ ଏପଟରେ ଯେଉଁ ଡ୍ରେନ୍ ହେଇଛି ବି ଅଧା କାମ ହେଇକି ରହିଛି। ପ୍ରଶାସନ ହଁ ହଁ ମାରୁଛି, ଏପର୍ଯ୍ୟନ୍ତ ସାରିନାହିଁ। ତେଣୁ ପାଣି ଘେର ଭିତରେ ଲୋକ ରହୁଛନ୍ତି ଏବଂ ପିଲା ଛୁଆ, ସ୍ତ୍ରୀ ଲୋକ, ରୋଗୀ ସମସ୍ତେ ଅସୁବିଧା ଭିତରେ।
ଏଟା ହେଉଛି ମାନେ ମ୍ୟୁନିସିପାଲିଟି ଏରିଆ, 3 ନମ୍ବର ୱାର୍ଡ଼। 3 ନମ୍ବର ୱାର୍ଡ଼ରେ ଏଟା ଜେନା ପୋଖରୀଆଡ଼ି। ଯେହେତୁ ଏଟା ମ୍ୟୁନିସିପାଲିଟି ଏରିଆ, ଗାଁ ଗହଳିରେ ଆହୁରି ଭଲରେ ଲୋକମାନେ ରହୁଛନ୍ତି, କିନ୍ତୁ ଆମେ ଯେଉଁ ମ୍ୟୁନିସିପାଲିଟି ଏରିଆରେ ଆମେ ରହିଛୁ, କେତେ ଅସୁବିଧା ଭିତରେ ରହିଛୁ, ଆପଣ ଯିଏ ରହିଛି ସେ ହିଁ ଜାଣିପାରିବ କେଉଁ ଅସୁବିଧାଟା ହେଉଛି। ଆପଣ ରହିନାହାନ୍ତି, ଆପଣ କିଛି ଜାଣିପାରିବେନି, କିନ୍ତୁ ଯେଉଁମାନେ ରହିଛନ୍ତି ସେଇମାନେ ଜାଣିଛନ୍ତି ଯେ ଶୁଣନ୍ତୁ, ହଁ, ଶୁଣନ୍ତୁ, ଏଠି 5 ଦିନ ହେଲା ବର୍ଷା ଲାଗି ରହିଛି, ଡ୍ରେନ୍ର ସୁବିଧା ନାହିଁ।
ବାଲେଶ୍ୱରରୁ ସୁମନ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।